Welcome from Mission Banamali Digital Platform 2025. Namaskar to all. Have a nice day.
इतिहास का मैं आईना हूं, मैं नए भारत का चेहरा। इस मिट्टी का आदर मुझ में है। मैं देशभक्त भी गर्व हूं। मैं नए भारत का चेहरा।
आओ आओ हे प्रिय मेहमान, मंगल स्वागत है, स्वागत करते आज तुम्हारा।
ଆସନ୍ତୁ, ଆଜିର ପ୍ରତିଭାକୁ ଅଲ୍ ଇଣ୍ଡିଆ ମିଶନ ବଣମାଲି ଟ୍ୟାଲେଣ୍ଟ ପ୍ଲାଟଫର୍ମକୁ କରତାଳି ଦେଇ ସ୍ୱାଗତ କରିବା।
ଉତ୍କଳରେ ଶାନ୍ତ ଶୀତଳ କାନ୍ତ କମଳ ସୁନ୍ଦର ସୁଡଳ ପଲ୍ଲୀ ବୁକୁ ହୋଇଛି ଲାସ୍ୟମୟ ପ୍ରକୃତିର ରଙ୍ଗଶାଳ, ସୌନ୍ଦର୍ଯ୍ୟର ଗନ୍ତାଘର, ମଧୁରିମାର ଆଗାର ତଥା ଷଡ଼ ଋତୁର ସାମ୍ବତ୍ସରିକ ପର୍ଯ୍ୟାୟକ୍ରମିକ ହସ ଉତ୍ସବର ପୀଠସ୍ଥଳୀ। ଆଜିର ଏହି ପ୍ରାଙ୍ଗଣରେ ଉପସ୍ଥିତ ଥିବା ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ସୁଗୁରୁଜନ ମଣ୍ଡଳୀ, ଜ୍ଞାତ ସୁଜ୍ଞାନୀ ମଣ୍ଡଳୀ, ଅତି ପ୍ରିୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣିପାତ। ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ମୋର ଅନ୍ତରରୁ ସ୍ନେହ ଓ ଶ୍ରଦ୍ଧା ଜ୍ଞାପନ କରୁଛି। ଆଜିର ମୋର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଆଜିର ଅବହେଳିତ ନାରୀ। ମୋର ସମ୍ୟକ ଜ୍ଞାନରୁ କିଛି ମୁଁ କହିବାକୁ ଯାଉଛି। ନାରୀଠୁ ଜନ୍ମ ଏସାରା ଜଗତ, ନାରୀ ଅଟେ ପ୍ରାଣ। ନାରୀଠୁ ଜନ୍ମ ଏସାରା ଜଗତ, ନାରୀ ଅଟେ ପ୍ରାଣ। ନାରୀ ଦେହେ ଯୁଗେ ଯୁଗେ ଅଛନ୍ତି ଭଗବାନ, ଅଛନ୍ତି ଭଗବାନ। ସର୍ବାଙ୍ଗ ଶ୍ରେଷ୍ଠ ସୃଷ୍ଟି ନାରୀ। ନାରୀ ଶକ୍ତିମୟୀ, ନାରୀ କରୁଣାମୟୀ, ନାରୀ ଜ୍ଞାନୀମୟୀ ଓ ମମତାମୟୀ। ଏଇ ଏକବିଂଶ ଶତାବ୍ଦୀରେ ନାରୀ କେବଳ ପୁରୁଷମାନଙ୍କର କିଣା ଲୋକ ନୁହେଁ। ସେ କେତେବେଳେ ତ ଦଶଭୁଜା ଦୁର୍ଗା ମା ତ ସେ କେତେବେଳେ ଶାନ୍ତକାନ୍ତ କମନୀ ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀ। ସେ ସୃଷ୍ଟିକାରିଣୀ, ସେ ବିନାଶକାରିଣୀ। ସମାଜର ସୃଷ୍ଟି ପାଇଁ ତା ଜନ୍ମ। ସେ କେଉଁ ଆଦିମ କାଳରୁ ଅବହେଳିତ ଓ ନିର୍ଯାତିତ ହୋଇ ଆସୁଛି। ମୁଁ ପ୍ରଥମେ ସେହି ପୁରାଣରେ ବର୍ଣ୍ଣିତ ମହାଭାରତ କଥା କହିବି। ମାତା ଦ୍ରୌପଦୀଙ୍କୁ ଭରା ସଭାରେ ବସ୍ତ୍ରହରଣ କରାଯାଇଥିଲା। ମହୋଦୟ, ଏ କେମିତିକା ପୁରୁଷ? କେବେ ଜୁଆରେ ଖେଳି ହାରିଯାଇ ଏକ ଭରା ସଭାରେ ନାରୀକୁ ବସ୍ତ୍ରହରଣ କରାଯାଉଥିବା ଦେଖୁଛନ୍ତି ତ କେତେବେଳେ ତ୍ରେତୟା ଯୁଗରେ ଏହି ପୁରୁଷମାନେ ଲୋକମାନଙ୍କ ପାଇଁ ନିଜ ସ୍ତ୍ରୀକୁ ଅଗ୍ନି ପରୀକ୍ଷା ଦେବା ପାଇଁ ବାଧ୍ୟ କରିଦେଉଥିଲେ। ଏହା ଏକ ଚିରାଚରିତ ଭାବରେ ପ୍ରଥା ଭାବରେ ସମାଜରେ ମାଡ଼ି ଚାଲିଛି। ବୋଧହୁଏ ଆପଣମାନଙ୍କର ମନେ ଥିବ 2024 ଅଗଷ୍ଟ 9 ତାରିଖ କଥା। ମୌମିତା ନାମକ ଜଣେ ମେଡିକାଲ ଛାତ୍ରୀ, ଆରଜି କର ମେଡିକାଲରେ ତାଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା। ସେ ରାତି କ'ଣ ଏତେ ଅନ୍ଧାର ଥିଲା ଯେ ତାଙ୍କୁ କେହି ଦେଖିପାରିଲେ ନାହିଁ? ତାଙ୍କର ଏଇ ବିକଳ ଚିତ୍କାର, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ", କଣ କେହି ଶୁଣିପାରିଲେନି? ଯଦି ଗୋଟେ ମେଡିକାଲରେ ବି ମେଡିକାଲ ଛାତ୍ରୀ ପାଇଁ ସୁରକ୍ଷିତ ନାହିଁ, ସାଧାରଣ ଆମ ମା ଭଉଣୀମାନେ ସମାଜରେ କେମିତି ସୁରକ୍ଷିତ ବଞ୍ଚିବେ? ଏବେ ତ ସାରା ଭାରତ ବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଆମ ସୌମ୍ୟଶ୍ରୀ ଭଉଣୀଙ୍କ କଥା। ଆରେ, ଆମେ ଓ ଆମ ସମାଜ ଯଦି ତାଙ୍କୁ ସେଦିନ ସହଯୋଗ କରିଥାନ୍ତୁ, ସେ କ'ଣ ଆତ୍ମାହୁତି ଦେଇଥାନ୍ତେ? ସେ ନରରୂପୀ ଏକ ରାକ୍ଷସ କବଳରୁ ବଞ୍ଚିବା ପାଇଁ କେତେ ଜଣଙ୍କ ପାଖରେ ଗୁହାରି କରିଥିଲେ। ଘରର ସଦସ୍ୟଙ୍କ ଠାରୁ ଆରମ୍ଭ କରି ସାଙ୍ଗସାଥି, କଲେଜର ଅଧ୍ୟକ୍ଷ, ରାଜନୈତିକ ଦଳ, ମିଡ଼ିଆବାଲାଙ୍କ ପାଖରେ ଭିକ୍ଷା ଥଳି ନେଇ ଭିକ ମାଗୁଥିଲେ। କିନ୍ତୁ କେହି ହେଲେ ତାଙ୍କ ହାତ ଥାମିଲେ ନାହିଁ, ଯାହାଫଳରେ ସେ ଆତ୍ମାହୁତି ଭଳି ଏହି ମୃତ୍ୟୁବରଣକୁ ଆପଣେଇ ନେଲେ। ଛି ରେ ସମାଜ, ଛି! ନିଜ ଝିଅମାନଙ୍କୁ ଏମିତି କେମିତି କଷ୍ଟ ଦେଇ ମାରିପାରୁଛ? କେବେ ହୁଏ ଆମର ସମାଜ ସୁଧୁରିବ? କେବେ ନିରୀହ ଝିଅମାନେ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବେ? ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ନାରୀ ଓ ପୁରୁଷ ଦୁହେଁ ପରସ୍ପର ପରିପୂରକ। ବର୍ତ୍ତମାନ ସମୟରେ ନାରୀ ଲାସ୍ୟମୟୀ, ହାସ୍ୟମୟୀ, ସାଙ୍ଗିନୀ ନୁହେଁ। ସେ ବର୍ତ୍ତମାନ ଜ୍ୱାଳାମୁଖୀ, ଆଦିଶକ୍ତି ଯୋଗମାୟା। ସେ ପରିବର୍ତ୍ତନକାରିଣୀ। ତେଣୁ ଉତ୍କଳକୁ ଉତ୍କଳ ଜନନୀ ଓ ଭାରତକୁ ଭାରତ ମାତା ବୋଲି ଅଭିହିତ କରାଯାଏ। ନାରୀ ଶକ୍ତି ଦ୍ୱାରା ସାରା ବିଶ୍ୱ ସଶକ୍ତ। କ୍ରୀଡ଼ା, ସଂସ୍କୃତି, ଦେଶରକ୍ଷା, ଶିକ୍ଷା ଆଦି କ୍ଷେତ୍ରରେ ନାରୀ ଅଗ୍ରସର। ଏହାର ଏକ ପ୍ରକୃଷ୍ଟ ଉଦାହରଣ ହେଉଛନ୍ତି ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା। ଏକ ସମାଜ ଗଠନରେ ନାରୀର ଭୂମିକା ଅତୁଳନୀୟ। ଗୋଟିଏ ସୁସ୍ଥ ସମାଜ ସେତେବେଳେ ଗଠନ ହୁଏ, ଯେତେବେଳେ ନାରୀମାନେ ଶିକ୍ଷିତ ହୁଅନ୍ତି। ଏଣୁ ସମାଜର ଗଠନ ପାଇଁ ଏକ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାରିଣୀ ନାରୀମାନେ। ଏଣୁ ମୁଁ ପରିଶେଷରେ ଏତିକି କହିବାକୁ ଚାହେଁ, ନାରୀମାନେ ହେଉଛନ୍ତି ସମାଜର ମେରୁଦଣ୍ଡ। ଏମାନଙ୍କୁ ଅବହେଳିତ କରିବା ଉଚିତ ନୁହେଁ। ଏମାନଙ୍କୁ ସମ୍ମାନ କରି ବିଶ୍ୱକୁ ପ୍ରଗତି ଦିଗରେ ଆଗେଇ ନେବା। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଆଜିର ପାଞ୍ଚଟି କୁପନ ଆମ ଏହି ଭିଡ଼ିଓ ପଠାଇଥିବା ପ୍ରତିଭାଙ୍କ ନାମରେ ଉତ୍ସର୍ଗୀକୃତ। କୌଣସି ପିଲା ସିଧାସଳଖ ଅଲ୍ ଇଣ୍ଡିଆ ଟ୍ୟାଲେଣ୍ଟ ପ୍ଲାଟଫର୍ମରେ ଯୋଗଦାନ କରିପାରିବେ ନାହିଁ। ସେମାନେ କୌଣସି ଜଣେ ପ୍ରତିଭାର କୁପନ ସଂଗ୍ରହ କରି ତାହାର ବିବରଣୀକୁ ଏକ ଧଳା କାଗଜରେ ଲେଖି ତାର ଫଟୋ ଉଠାଇ ଆମ ହ୍ୱାଟ୍ସଆପ୍ ନମ୍ବର 9437133107ରେ ପଠାଇ ପାରିବେ କିମ୍ବା ଯାହାଠାରୁ କୁପନ ଆଣିଥିଲେ ତାଙ୍କ ପାଖରେ ଦାଖଲ କରିପାରିବେ। ଭିଡ଼ିଓ ପଠାଇଲା ବେଳେ ଏକ କୋଡ଼୍ ନମ୍ବର ଆବଶ୍ୟକ। ଏହି କୋଡ଼୍ ନମ୍ବର ପ୍ରାପ୍ତି ତଥା କୁପନ ରେଜିଷ୍ଟ୍ରେସନ ବାବଦ ମାତ୍ର 40 ଟଙ୍କା ଆପଣଙ୍କୁ ଦାଖଲ ଦେବାକୁ ପଡ଼ିବ। ଏହା ଛଡ଼ା ଅନ୍ୟ କୌଣସି ଫିସ୍ ନାହିଁ। ତେବେ ଆଉ ଡେରି କାହିଁକି? ଆଜିର ପ୍ରତିଭାଙ୍କ ପାଖରେ ପାଞ୍ଚଟି ଟ୍ୟାଲେଣ୍ଟ କୁପନ ରହିଛି। ତାଙ୍କଠାରୁ ଗୋଟିଏ କୁପନ ସଂଗ୍ରହ କରିନିଅନ୍ତୁ। ଆପଣଙ୍କ ପ୍ରତିଭାକୁ ଆମେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖରେ ଉପସ୍ଥାପନା କରିବୁ। ଆପଣ ସେମାନଙ୍କ ପ୍ରଶଂସା ସାଉଁଟିବେ ଆଉ ଅଲ୍ ଇଣ୍ଡିଆ ଟ୍ୟାଲେଣ୍ଟ ପ୍ଲାଟଫର୍ମରୁ ପୁରସ୍କାର ଜିତିବେ। ଆମର ଲକ୍ଷ୍ୟ ଓଡ଼ିଶାରୁ 1 ଲକ୍ଷ ବିଦ୍ୟାର୍ଥୀଙ୍କୁ ସାମିଲ କରିବା, ସେମାନଙ୍କୁ ପୁରସ୍କୃତ କରାଇବା, ସର୍ବୋପରି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସରେ ଏକ କୃତିତ୍ୱ ହାସଲ କରିବା। ଆସନ୍ତୁ ଏକ ସ୍ୱରରେ କହିବା, ମିଶନ ବନମାଳୀ ଜିନ୍ଦାବାଦ।
कर्मवीर को फर्क न पड़ता किसी जीत या हार का, किसी जीत या हार का। आज लगे जो है, कभी न कोई जीता है, कभी न कोई जीता है।
Please subscribe, like and share.
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।